ଆମେରିକାକୁ ଇରାନର ଓପନ ଚ୍ୟାଲେଞ୍ଜ। ଦୁନିଆ ଜାଣିନଥିଲା ଇରାନର ଶକ୍ତି। ଆମେରିକା ଓ ଇସ୍ରାଏଲକୁ ଇରାନ କଲା ଚକିତ। ଡିଏଗୋ ଗାର୍ସିଆ ଉପରେ ଇରାନର ବଡ଼ ଆକ୍ରମଣ। ଦୁନିଆକୁ କହୁଥିଲା ଗୋଟେ, ଶକ୍ତି ପ୍ରଦର୍ଶନ କଲା ଆଉ ଗୋଟିଏ। ଇରାନ ଏବେ ଯେଉଁ ଖେଳ ଖେଳିଛି, ତାକୁ ନେଇ ସାରା ବିଶ୍ୱ ଚକିତ ହୋଇପଡ଼ିଛି। ନିଜ ସୀମାଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଥିବା ଡିଏଗୋ ଗାର୍ସିଆ ଉପରେ ଭୟଙ୍କର ଆକ୍ରମଣ କରିଛି ତେହେରାନ। ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ମାଡ଼ କରି ଆମେରିକାକୁ ଓପନ ଚ୍ୟାଲେଞ୍ଜ ଦେଇଛି ଇରାନ। ଆମେରିକାର ସବୁଠୁ ଶକ୍ତିଶାଳୀ ବୋମାବର୍ଷକ ବିମାନ ଏବଂ ଗୁପ୍ତଚର ବିମାନର ପେଣ୍ଠସ୍ଥଳୀ ଥିବା ଦ୍ୱୀପ ଉପରେ ଆଟାକ୍ କରି ଇରାନ ଇସ୍ରାଏଲକୁ ମଧ୍ୟ ଦେଇଛି ବଡ଼ ଚେତାବନୀ। ସେପଟେ ଆକ୍ରମଣ ପରେ ଆମେରିକା ତାର ସବୁଠୁ ଶକ୍ତିଶାଳୀ SM-3 interceptor ବ୍ୟବହାର କରିଛି। ଯଦିଓ ଏହି ମିସାଇଲଗୁଡ଼ିକ ଲକ୍ଷ୍ୟଭେଦ କରିପାରିନାହାନ୍ତି, ତଥାପି ଏହି ଘଟଣା ଆମେରିକା ଏବଂ ବ୍ରିଟେନକୁ ଚିନ୍ତାରେ ପକାଇଛି। ଏହାଦ୍ୱାରା ଇସ୍ରାଏଲ ଏବଂ ଉପସାଗରୀୟ ଦେଶଗୁଡ଼ିକୁ ନିଜର ମିସାଇଲ ଡିଫେନ୍ସ ବ୍ୟବସ୍ଥାକୁ ପୁଣି ଥରେ ଯାଞ୍ଚ କରିବାକୁ ପଡ଼ିବ।